ସବୁ କିଛି ପାଇ ଦଳ ସହିତ ବୈମାନି କଲେ। ରାତି ଯାଏ କହିଲେ ଭୋଟ ଦେବି, ସକାଳ ପାଇଲେ କ୍ରସ୍ ଭୋଟ କଲେ। ଆଉ କେମିତି ବୈମାନି କରିଥାନ୍ତେ?
ଏଇ ଧୋକାବାଜି ଚଳିବ ନାହିଁ। ତୁମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଖରୁ ଟିକେଟ ନେଇକି ଜିତିବ। ଆଜି ଲୋକଙ୍କୁ ଧୋକା ଦେଇଛନ୍ତି, ନେତାଙ୍କୁ ଧୋକା ଦେଇଛନ୍ତି ଏବଂ ସର୍ବସାଧାରଣ ଲୋକଙ୍କୁ ଧୋକା ଦେଇଛନ୍ତି ଏବଂ ମହିଳାମାନଙ୍କର ଆଜି କଳଙ୍କ ସାଜିଛନ୍ତି ସେ। ତେଣୁ ତୁରନ୍ତ ତାଙ୍କ ପଦବୀରୁ ସେ ଇସ୍ତଫା ଦିଅନ୍ତୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆମେ ଦେଖନ୍ତୁ, ସେ ଆମେ ତାଙ୍କୁ ଡାକିବାକୁ ଆସିଛୁ ଯେ ତୁମେ ଚାଲ, ଯଦି ସତ୍ସାହସ ଅଛି ତାହେଲେ ତୁମେ ଇସ୍ତଫା ଦିଅ, ଇସ୍ତଫା ଦେଇକି ପୁଣି ଥରେ ନିର୍ବାଚନ ଲଡ଼, ଦେଖ ତୁମେ ଜିତି ପାରିବ କି। କେବଳ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଶଙ୍ଖ ଚିହ୍ନ ନେଇ ତୁମେ ଜିତିଛ, ନହେଲେ ତୁମର କୌଣସି ପ୍ରକାର ନୀତି ନୈତିକତା ଆଦର୍ଶ ନାହିଁ ବାଲେଶ୍ୱର ଜିଲ୍ଲାରେ ଯେ ତୁମେ ଜିତି ପାରିବ। ତୁମେ ଚିଟଫଣ୍ଡରେ ଚୋରି କଲ, ଜେଲ୍ ଗଲ, ଆଜି ଇଣ୍ଟରିମ୍ ବେଲ୍ରେ ଅଛ, ଆଜି ଧୋକାବାଜି କରିଛ 15 କୋଟି 20 କୋଟି ଟଙ୍କା ନେଇ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀକୁ, ଏବଂ ତୁମେ ବିଶ୍ୱାସଘାତକତା କରିଛନ୍ତି। ଏଇଟା କୁହାଯାଏ ବିଷକୁମ୍ଭ ପୟମୁଖ। ସୁବାସିନୀ ଜେନା ହେଉଛନ୍ତି ମୁହଁରେ ଅମୃତ ଭଳିଆ କଥା କହିକିରି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିକି ସେ ଧୋକା ଦେଲେ, ବିଷ ଦେଲେ। ତେଣୁ ଏ ଧୋକାବାଜ।
ମ୍ୟାଡ଼ାମ, ଆପଣ ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? କ'ଣ ପାଇଁ ଆପଣ ତାଙ୍କୁ ଏତେ ସୋକଜ ମାଗୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଗୋଟିଏ ଦଳର ନୀତି ଅଛି, ଗୋଟିଏ ଦଳର ତାଙ୍କର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମରେ ନବୀନ ପଟ୍ଟନାୟକ ଯିବେ। କେବେ ନବୀନ ପଟ୍ଟନାୟକ କାହାକୁ ଧୋକାବାଜ କରିକିରି କିମ୍ବା କାହାକୁ ନୀତି ବିହୀନ ଭାବରେ କାହାକୁ ବାହାର କରିନାହାନ୍ତି ଏବଂ ନୀତି ନୈତିକତା ନିଶ୍ଚିତ ଭାବରେ ଆକ୍ସନ ହେବ, ନିଶ୍ଚିତ ଭାବରେ ଆକ୍ସନ ହେବ, ସାରା ଓଡ଼ିଶା ଦେଖିବ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶା ଜାଣିଛି ଯେ ରବୀନ୍ଦ୍ର ଜେନା କ'ଣ ଧୋକାବାଜ କରିଛନ୍ତି ପାର୍ଟିକୁ। ସେ ତ ପାର୍ଟିରେ ନଥିଲେ, ପାର୍ଟିରେ ଥାଇକି ବିରୋଧୀ ଦଳ ସହିତ ରହିକି ଆମ ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ବିଧାୟକମାନଙ୍କୁ ହରେଇଥିଲେ ସେ। ଦେଖନ୍ତୁ, ଜଣେ ଯଦି କହୁଛି ଯେ ନିର୍ଲଜ ଯଦି କହିବ, ଧୋକାବାଜ ଯଦି କହିବ, ବିଶ୍ୱାସଘାତକତା କହିବ, ଯେ ଆଜି ସାରା ଓଡ଼ିଶା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏମାନଙ୍କୁ ଟିକେଟ ଦେଇ ଜିତେଇଲେ, ଶଙ୍ଖ ଚିହ୍ନ ନାଁରେ ଜିତିଲେ, ଲୋକମାନେ ମଧ୍ୟ ବିଶ୍ୱାସ କରି ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ୟାଙ୍କୁ ଭୋଟ ଦେଲେ। କିନ୍ତୁ ବର୍ତ୍ତମାନ ସେମାନେ ପଇସା ଲୋଭରେ ଧୋକାବାଜ କଲେ, ଚିଟଫଣ୍ଡ ଡରରେ, ଇଡି ସିବିଆଇ ଡରରେ ଆଜି ଧୋକାବାଜ କରିଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଜନସାଧାରଣ ମଧ୍ୟ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବେ।
ବେମାନି କରେ ଆମ ଦଳ ଖାଇ, ଦଳରୁ ନେଇ, ଦଳରେ ରହି, ଦଳରୁ ସବୁ କିଛି ପାଇ ଦଳ ସହିତ ବୈମାନି କଲେ। ରାତି ଯାଏ କହିଲେ ଭୋଟ ଦେବି, ସକାଳ ପାଇଲେ କ୍ରସ୍ ଭୋଟ କଲେ। ଆଉ କେମିତି ବୈମାନି କରିଥାନ୍ତେ? ସ୍ୱାମୀ ଧର୍ମ ଯଦି ପାଳନ କରିଛନ୍ତି ମ୍ୟାଡ଼ାମ, ସିଧାସଳଖ ମାନ୍ୟବର ସଭାପତିକୁ କହିଥାନ୍ତେ, ମୋ ସ୍ୱାମୀ ତ ବିଜେପିକୁ ଗଲେ, ମୁଁ ବି ବିଜେପିରେ ଭୋଟ ଦେବି। ଧୋକା ଦେଇ କାହିଁ ଭୋଟ କଲେ? ନବୀନ ବାବୁ ଦେଖା କରିନଥିଲେ ନ କରିଥିଲେ, ଆପଣମାନେ କ'ଣ ସଠିକ ଖବର ପାଇଛନ୍ତି? ଖବରଟା ବି ମିଛ ସତ ହୁଏ ନା, ହେଇପାରେ ତ ଦେଖା କରିଥିବେ, ଆପଣ ଭୁଲ ନ୍ୟୁଜ୍ ପାଇଥିବେ। ନାଇଁ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଆମର ଯୋଉ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ସେ କେବେ ବି କୌଣସି ମହିଳା ସହିତ ଆଜି ଯାଏ ଦୁର୍ବ୍ୟବହାର କରିନାହାନ୍ତି କି ମହିଳାଙ୍କ ବିରୁଦ୍ଧରେ କହିନାହାନ୍ତି କି ଏମିତି କେବେ ହେଇନଥିବ କି ସେ ତାଙ୍କ ସହିତ ଦେଖା କରିନଥିବେ। ସୁବାସିନୀ ଜେନା ଯେହେତୁ ତାଙ୍କ ଇମାନଟା ବିକ୍ରି କରିଦେଇଛନ୍ତି, ପରିବର୍ତ୍ତନ କ'ଣ ହେବେ? ଟଙ୍କା ନେଲେ ଇମାନଟା ବିକ୍ରି କରିଦେଲେ, ପରିବର୍ତ୍ତନ। ଏଟା ଆମେ ତାଙ୍କୁ ଗୋଟେ ଚେତାବନୀ ଦଉଛୁ କି ମ୍ୟାଡ଼ାମ, ଆପଣ ଏଇ ଟାଇପ୍ର କରି କରି ଦଳ ସହିତ ଅନ୍ୟାୟ କରୁଛନ୍ତି, ବେଇମାନି କରୁଛନ୍ତି, ତ ଆପଣ ସୁଧୁରି ଯାଆନ୍ତୁ। ପଇସା ନେବା କଥା ନିଶ୍ଚିତ, ଏତେ ବଡ଼ ଇଲେକ୍ସନ ମାନେ ପଇସା କାରବାର ହେଇଥିବ, ପଇସା ନେଇଥିବେ। ଆଚ୍ଛା, ଇଏ ବିଜେଡିରୁ ଇଏ ଯୋଉ ଏମଏଲଏ ଆମର ଯାଇଛନ୍ତି 7 ଜଣ କି 8 ଜଣ, ଇଏ ବିଜେଡିରୁ କ'ଣ ନ ପାଉଥିଲେ? ସବୁ କିଛି ପାଉଥିଲେ, ତାପରେ କ'ଣ ପାଇଁ କ୍ରସ୍ ଭୋଟ କଲେ? ଟଙ୍କା କଥା ମୁଁ କେମିତି ଆକଳନ କରିବି? ମୁଁ ଗୋଟେ ଛୋଟ କର୍ମୀଟେ, ବିଜୁ ଜନତା ଦଳ ଛୋଟ କର୍ମୀଟେ, ମୁଁ ଆକଳନ କରିକି କହିପାରିବିନି। ଅଛନ୍ତି ସବୁ ବଡ଼ ବଡ଼, ସେମାନେ କହିବେ। କିନ୍ତୁ ଆମେ ଏତେ ଜାଣିଛୁ ଭୋଟଟା ବିକ୍ରି ହେଇଛି।
ଯୋଉ ପର୍ସନାଲିଟିକୁ ନେଇକି ଭୋଟରେ ଜିତିକି ନିଜକୁ ବିଧାୟକ ବା ବିଧାୟିକା ଭାବରେ ଯୋଉ ପ୍ରତିଷ୍ଠା କରିଛନ୍ତି ସମାଜରେ, ଯୋଉମାନେ ଆଜି ସେମାନେ ବିଶ୍ୱାସଘାତକତା ଯୋଉ କରିଛନ୍ତି ଆମ ଦଳ ପ୍ରତି ଏବଂ ମୁଖିଆଙ୍କ ପ୍ରତି ଏବଂ ଲୋକମାନଙ୍କ ପ୍ରତି। ଯଦି ଜଣେ ଦଳରୁ ଜିତି ସାରିଲା ପରେ ଯଦି ଧୋକା ଦେଇପାରୁଛି, ତାହେଲେ ଗୋଟେ ଲୋକମାନ ଯୋଉମାନେ ଶୃଙ୍ଖଳିତ ଆମର କର୍ମୀମାନେ ଅଛନ୍ତି, ତାଙ୍କୁ ସେ କେମିତି ଧୋକା ଦେବନି? ଏହା ଆଜି ମେସେଜ ଦଉଛି, ଯିଏ ଦଳର ନୁହେଁ, ଯିଏ ମୁଖିଆଙ୍କର ନୁହେଁ, ସେ କୌଣସି ଲୋକଙ୍କର ହେଇପାରିବନି। ଆଜି ଆମେ ସମସ୍ତେ ଏଠି ଗୋଟିଏ ଆହ୍ୱାନ ଦଉଛୁ, ଯୋଉମାନେ ଆଜି ବିଶ୍ୱାସଘାତକତା କରିଛନ୍ତି ଦଳ ପ୍ରତି ଏବଂ ଶଙ୍ଖ ଚିହ୍ନର ମୁଖିଆ ନବୀନ ପଟ୍ଟନାୟକଙ୍କ ପ୍ରତି, ସେମାନେ ଇସ୍ତଫା ଦିଅନ୍ତୁ ତୁରନ୍ତ ଏବଂ ନିଜେ ଦମ ଯଦି ଅଛି ଭୋଟରେ ଛିଡ଼ା ହୁଅନ୍ତୁ ଏବଂ ଲୋକମାନଙ୍କର ଯୋଉ କନସେଣ୍ଟ, ଲୋକମାନେ ତାଙ୍କୁ ଭୋଟ ଦେବେ କି ନାହିଁ ସେ ନିଜେ ପରୀକ୍ଷା କରନ୍ତୁ, ତାଙ୍କ ହାତରେ କେତୋଟି ଭୋଟ ଅଛି। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ନିହାତି ଭାବରେ ଓଡ଼ିଶାର ଗୋଟେ ଚାପ୍ଟରକୁ ନିହାତି ଭାବରେ ଗୋଟେ ବ୍ଲାକ୍ ଡେ ହିସାବରେ ଆମେମାନେ ଏଠି ସେଲିବ୍ରେଟ୍ କରୁଛୁ ଏବଂ ଯେଉଁଥିରେ କି ମା ହିସାବରେ ସୁଭାଷିନୀ ଜେନା ଯାହା କରିଛନ୍ତି, ନିହାତି ଭାବରେ ଏଇଟା ଗୋଟେ ହୃଦୟ ବିଦାରକ, ଏଇଟା ଗୋଟେ ବିଶ୍ୱାସଘାତକତାର ପରିଚୟ ଏବଂ ଏଥିରେ ତାଙ୍କୁ କୌଣସି ଜନତା ବି ତାଙ୍କୁ କ୍ଷମା କରିବ ନାହିଁ। ଆଜ୍ଞା, ଧଣ୍ଡା ଛୁଇଁବା ମୁହଁରୁ ଜବାବଟା ଦବା ସେଇଟା ହେଉଛି ସମାନ। ଗୋଟେ ଆମେ ହେଲୁ ମଣିଷ, ଆମର ମାନବ ଜାତି। ଆମେ ଯେତେବେଳେ ଗୋଟେ ଲୋକକୁ ଜବାବ ଦଉଛେ ଏବଂ ଜବାବର ରକ୍ଷା କରୁନାହାନ୍ତି, ସେ ଧଣ୍ଡା ଛୁଇଁବା ସହିତ ସମାନ।
ଓ ସେ 5 ବର୍ଷ ଲୋକକୁ 1500 ଲେଖା ମିଳିବା, 3500 ମିଳିବା କଥା, ମିଳିନାହିଁ କାହିଁକି? କଣ ପାଇଁ ମିଳିନାହିଁ? ହଁ, ମତେ ତାକୁ ରେଜଲ୍ଟ କର, ନେଇକି କର।
କାହାକୁ ମୁଖ୍ୟମନ୍ତ୍ରୀ?
ହଁ, ବିଶ୍ୱ ତାକୁ ରିଜର୍ଭ କରିବ। ଆଉ ଆମର ଲାଭ କଣ? ଆମେ ଗରିବ ଲୋକ, ଲାଭ କଣ ଆମର? କିଛି ନାହିଁ। ଆମେ 3 ବର୍ଷ 5 ବର୍ଷ ଲୋକକୁ 3500 ମିଳିବା କଥା, କାହିଁକି ମିଳିଲାନି? ତାକୁ ରିଟାୟାର୍ଡ କର। କାହିଁକି ରିଟାୟାର୍ଡ କରୁନାହାନ୍ତି? କୋର୍ଟ ରିଟାୟାର୍ଡ କର।
ଇଏ ବିଜୁ ମହିଳା ଜନତା ଦଳର ରାଲି ନୁହେଁ ଆଜ୍ଞା, ଇଏ ହେଉଛି କୋଟି ଓଡ଼ିଆଙ୍କ ବିଶ୍ୱାସକୁ ସୁବାସିନୀ ଜେନା ପାଦରେ ଯେଉଁ ଦଳି ଚକଟି ଦେଲେ, ତା ବିରୁଦ୍ଧରେ ଇଏ ସାଧାରଣ ଲୋକଙ୍କର ବିକ୍ଷୋଭ, ସାଧାରଣ ଲୋକଙ୍କ ମନରେ ଯେଉଁ କ୍ଷୋଭ ସୃଷ୍ଟି ହେଇଛି। ଗତ ରାଜ୍ୟସଭା ନିର୍ବାଚନରେ ଗୋଟେ କଳଙ୍କିତ ଇତିହାସ ରଚିଲା ଓଡ଼ିଶା, ତା ବିରୁଦ୍ଧରେ ସାଧାରଣ ପରିବାର ଯେଉଁ ଉତ୍ତ୍ୟକ୍ତ ହେଇ ରହିଛନ୍ତି ଯେ ପ୍ରକୃତରେ କୁଚକ୍ରୀ ମାନଙ୍କର ଷଡ଼ଯନ୍ତ୍ର ସାଧାରଣ ଲୋକମାନଙ୍କ ସାମ୍ନାକୁ ଆସିଗଲା ପରେ ପ୍ରତ୍ୟେକ ଜାଗାରୁ ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସାଧାରଣ ଟିଭି ସବୁ ଜାଗାରେ ଦେଖୁଛନ୍ତି, ଯେଉଁ ପ୍ରକାର ପ୍ରତିକ୍ରିୟା ମାନ ସାଧାରଣ ଲୋକ ଦେଉଛନ୍ତି, ତା ନିଶ୍ଚିତ ଭାବରେ ସର୍ବଜନ ବିଦିତ, ତା ବାବଦରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଜଗନ୍ନାଥଙ୍କର ନିର୍ମାଲ୍ୟ କଥା ନାହିଁ, ବିଶ୍ୱାସ ହେଉଛି ବିଶ୍ୱାସ, ପ୍ରତ୍ୟେକ ବିଶ୍ୱାସ ମୂଳରେ ହେଉଛନ୍ତି ଜଗନ୍ନାଥ। ନବୀନ ପଟ୍ଟନାୟକ ବିଶ୍ୱାସ କରିଛନ୍ତି ଯେ ମୋର ପ୍ରତ୍ୟେକ ସଦସ୍ୟମାନେ ନିଶ୍ଚିତ ଭାବରେ ମୋ ନିଷ୍ପତ୍ତି ସହିତ ରହିଛନ୍ତି। ଆପଣ ରାତିରେ ଗୋଟେ କଥା କହୁଛନ୍ତି ଏବଂ ସକାଳେ ଗୋଟେ କଥା କହୁଛନ୍ତି, ସେଇଟା ତାରି ବିରୁଦ୍ଧରେ ସାଧାରଣ ଲୋକମାନଙ୍କର ଆକ୍ରୋଶ ଯେ ଆପଣ ଯଦି ଏତେ ସତ୍ସାହସ ଥିଲା, ପୂର୍ବ ଦିନରୁ ସେ କାହିଁ କ୍ଲିୟର କଲେ ନାହିଁ? ପୂର୍ବ ଦିନରୁ କାହିଁ କହିଲେ ନାହିଁ ଯେ ଆମେ ଆପଣଙ୍କ ପ୍ରାର୍ଥୀକୁ ସମର୍ଥନ ଦେବୁ ନାହିଁ ବୋଲି? ଆପଣ ରାତି ପର୍ଯ୍ୟନ୍ତ ରହୁଛନ୍ତି, ସକାଳୁ କହୁଛନ୍ତି ଏବଂ ସକାଳୁ ଦେଖିଲେ ଆପଣ ବିଶ୍ୱାସଘାତ କାମ କରୁଛନ୍ତି। ଆ ଦ୍ୱାରା ଆପଣ ସାଧାରଣ ଜନତାକୁ, ବସ୍ତାବାସୀଙ୍କୁ କ'ଣ ନ୍ୟାୟ ଦେଲେ, ତାକୁ କ୍ଲିୟର କରନ୍ତୁ। ଆଉ ଏତେ ସମୟ ଦିଆଗଲାଣି, ଶୋ କଜ୍ ନୋଟିସର କାହିଁକି ଜବାବ ରଖୁନାହାନ୍ତି? ସେ କାହିଁକି ସ୍ୱତଃପ୍ରବୃତ୍ତ ଭାବରେ ନିଜ ପଦବୀକୁ ତ୍ୟାଗ କରୁନାହାନ୍ତି ଏବଂ ନିଜ ପ୍ରାଥମିକ ସଦସ୍ୟତା ସେ ତ୍ୟାଗ କରୁନାହାନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ତାଙ୍କୁ ଶୋ କଜ୍ ଦିଆହେଇଛି, ଚିଫ୍ ହ୍ୱିପ୍ ଶୋ କଜ୍ ଦେଇଛନ୍ତି ଏବଂ ସେ ଶୋ କଜ୍ର ଉତ୍ତର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାଙ୍କ ଉତ୍ତରକୁ ଆମେ ଅପେକ୍ଷା କରିଛୁ, ନଚେତ୍ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବେ ଦଳର ସୁପ୍ରିମୋ ନେବେ। ଶୁଣନ୍ତୁ, ତାଙ୍କ ସ୍ୱାମୀ ବିଧାନସଭାର ସଦସ୍ୟ ନୁହନ୍ତି। ରବି ଜେନା ଜଣେ ବିଜନେସମ୍ୟାନ, ରବି ଜେନା ଜଣେ ବେପାରୀ, ଯିଏକି ପ୍ରତ୍ୟେକ ସମୟରେ ନିଜ ମୁଣ୍ଡକୁ ବିକ୍ରି କରନ୍ତି। ରବି ଜେନା ସଦସ୍ୟ ନୁହନ୍ତି। ଏଠି ବିଜୁ ଜନତା ଦଳ ଟିକେଟରେ ଯିଏ ସଦସ୍ୟ ହେଇଛନ୍ତି ବିଧାନସଭାର, ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଆପଣ କୋଉ ଅଧିକାରରେ? ତାହେଲେ କୋଟି କୋଟି ଲୋକ ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟତା ବରଣ କରିଛନ୍ତି, ସେମାନେ ଆପଣଙ୍କ ଠାରୁ କ'ଣ ଶିକ୍ଷା ପାଇଲେ? କୋଉ ଶିକ୍ଷା ପାଇଲେ? ଆପଣ ସୁବାସିନୀ ଜେନା ନିଜ ଛାତିରେ ହାତ ରଖି କହିଦିଅନ୍ତୁ ତ, ନିଜ ଦମ ବଳରେ ସେ ବସ୍ତାରେ ବିଧାୟିକା ହେଇଛନ୍ତି। ଶଙ୍ଖ ଚିହ୍ନର ମୋହରରେ ନବୀନ ପଟ୍ଟନାୟକଙ୍କର 90 ଭାଗ ବିଶ୍ୱାସକୁ ନେଇକି ସେ ବିଧାୟିକା ହେଇଛନ୍ତି। ଆଉ ଆଜି କୋଉ ହିସାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ 90 ଭାଗ ଲୋକମାନଙ୍କର ବିଶ୍ୱାସକୁ ଦଳି ଚକଟି ମକଚି ଦେବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ତାଙ୍କୁ କୋଉ ଅଧିକାର? ବିଜନେସ୍ କରୁଛ, ବେପାର କରୁଛ, ତୁମେ ତୁମ ବେପାରକୁ ଘରେ ରଖ। ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ରାଜ୍ୟସଭା ହେଉଛି ଗୋଟେ ବୁଦ୍ଧିଜୀବୀମାନଙ୍କର ମଣ୍ଡଳୀ, ଯୋଉଠି ସାଧାରଣ ପ୍ରତ୍ୟେକ କଳା, ସଂସ୍କୃତି, ଚିକିତ୍ସା ପ୍ରତ୍ୟେକ କଥାର ଆଲୋଚନା ହୁଏ। ସେଇ ଜାଗାକୁ ଜଣେ ଗୁଣୀଙ୍କୁ, ଜଣେ ଗୁଣୀଜନ, ଜଣେ ଡାକ୍ତରଙ୍କୁ, ପ୍ରତିଷ୍ଠିତ ଡାକ୍ତରଙ୍କୁ ନବୀନ ପଟ୍ଟନାୟକ ଚୟନ କରିଥିଲେ ଏବଂ ପ୍ରତ୍ୟେକ ଦଳର ସହମତି ମାଗିଥିଲେ। ତା ଦେହରେ କଂଗ୍ରେସ ମଧ୍ୟ ସହମତ ହେଲା, ସିପିଆଇ ସିପିଏମ୍ ସହମତ ହେଲା, କିନ୍ତୁ ଅସହଯୋଗ କରିଲା ଭାରତୀୟ ଜନତା ପାର୍ଟି, ଯିଏକି ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଉଦ୍ୟମ କରୁଛି। ମୁଁ ନିନ୍ଦା କରୁଛି ବିଜୟ ମହାପାତ୍ରଙ୍କର ଏ ଉଦ୍ୟମକୁ, ଯାହା ଯିଏ ନିଜେ ସାମାଜିକ ଗଣମାଧ୍ୟମରେ ଯେଉଁ ମିଡ଼ିଆରେ ଯିଏ ନିଜେ ମାନିଛନ୍ତି ଯେ 3 ମାସ ତଳୁ ଏ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ତିଆରି ହେଇଥିଲା। ଆଜ୍ଞା, ଇଏ ଯେଉଁ କରିଛନ୍ତି ଯେଉଁ ପ୍ରଚେଷ୍ଟା, ତାହା କେବେ ବି ଏବେ ସଫଳ ହେବନି। ନବୀନ ପଟ୍ଟନାୟକଙ୍କର ଗୋଟେ ଦଳ ନୁହେଁ, ନବୀନ ପଟ୍ଟନାୟକଙ୍କର ଦଳଟି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପରିବାରରେ ବାପା, ମା, ପିଲା, ଛୁଆ ସମସ୍ତେ ନବୀନ ପଟ୍ଟନାୟକଙ୍କର ସଦସ୍ୟ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ନବୀନ ପଟ୍ଟନାୟକଙ୍କୁ 24 ବର୍ଷର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି କଷ୍ଟ ହେଉଛି ଆଜ୍ଞା, ନିଜକୁ ପଲିଟିକାଲ ଲୋକ ବୋଲି କହିବା ପାଇଁ କଷ୍ଟ ହେଉଛି ଯେ ସାଧାରଣ କୋଟି କୋଟି ଟଙ୍କାରେ ନିଜ ମୁଣ୍ଡକୁ କିଭଳି ଭାବରେ ଏମାନେ ବିକ୍ରି କରିଦିଅନ୍ତି। ଆଉ ବେଇମାନିର କାରଣ ଦେଖନ୍ତୁ ତ, ବେଇମାନି କ'ଣ? ରାତି ଅଧ ପର୍ଯ୍ୟନ୍ତ ମୁଁ କହିବି, ମୋ ନେତା ଯାହା କହିବେ ମୁଁ ତାହା କହିବି, କିନ୍ତୁ ସକାଳୁ ଆସିଲା ବେଳକୁ ନିଜ ମତକୁ ପରିବର୍ତ୍ତନ କରୁଛନ୍ତି ଏବଂ ଆପଣ କ୍ରସ୍ ଭୋଟିଂ କରୁଛନ୍ତି। ଏହା କି ପ୍ରକାର ନ୍ୟାୟ? ଲଜ୍ଜା ସରମ ଯଦି ଅଛି, ନିଜର ଯେଉଁ ସୋକଜ୍ ଦିଆହେଇଛି ସେ ସୋକଜ୍ର ଉତ୍ତର ଯଥାଶୀଘ୍ର ରଖନ୍ତୁ, ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦିଅନ୍ତୁ ଏବଂ କହିଦିଅନ୍ତୁ ଯେ ମୁଁ ଆପଣଙ୍କ ଟିକେଟରେ ଆଉ ବିଧାୟିକା ରହିବା ପାଇଁ ଚାହୁଁନାହିଁ, ଏଠି ପୁନର୍ନିର୍ବାଚନ ହଉ। ଆପଣ ଦେଖିଛନ୍ତି 2 ଦିନ ତଳୁ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟ ତାଙ୍କୁ ସୋକଜ୍ ନୋଟିସ୍ ଦେଇଛନ୍ତି ଏବଂ ସେ ସୋକଜ୍ ନୋଟିସ୍ ଏପର୍ଯ୍ୟନ୍ତ ଆଜ୍ଞା ରାତି ରାତି 15 କୋଟି ଟଙ୍କାରେ ସୁବାସିନୀ ମ୍ୟାଡ଼ାମଙ୍କର ଭଏସ୍ ବିକ୍ରି ହେଇଯାଉଛି, କିନ୍ତୁ 2 ଦିନ ଲାଗିଲାଣି ନିଜର ଉତ୍ତର ସେ ରଖିପାରୁନାହାନ୍ତି ଏବଂ ସଦସ୍ୟତାରୁ ସେ ଇସ୍ତଫା ଦେଉନାହାନ୍ତି।